ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଆଚ୍ଛା, ଇଣ୍ଟିଗ୍ରେସନ୍ ବି ଶିଖିଲଣି ତ? ଇଣ୍ଟିଗ୍ରେସନର ମୁଁ ଜଷ୍ଟ କେତେ ଗୁଡ଼ିଏ ରାଣ୍ଡମ୍ ଇଣ୍ଟିଗ୍ରେସନ୍ ଆଣିଛି, ଦେଖିବା ରେଜଲ୍ଟ ଗୁଡ଼ାକ କହିପାରୁଛ କି ନାହିଁ। ଫର୍ଷ୍ଟଟା ମୋତେ କହିଲ, which is the simplest integration? Integration of dx କେତେ ଲେଖନ୍ତି ତାର ରେଜଲ୍ଟକୁ? Dx ର ଇଣ୍ଟିଗ୍ରାଲ କେତେ ହେବ?
X square by 2.
ହୁଁ।
X square by 2.
ନା, dx ର ଇଣ୍ଟିଗ୍ରାଲ ହେଉଛି x। ଆଉ ଯେହେତୁ ତମେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ କରୁଛ, ଗୋଟେ କନଷ୍ଟାଣ୍ଟ ଅଫ୍ ଇଣ୍ଟିଗ୍ରେସନ ବି ସେଠି ଆଡ୍ ହେଇକି ରହିବ। ତ integral of dx is x plus c. ମାନେ ଏଠି ଆଇଡ଼ିଆଟା କ'ଣ ଦେଖେ, ଯେତେବେଳେ ଇଣ୍ଟିଗ୍ରେସନଟା କରୁଛ, ମନେକର ଏଇ ଫଙ୍କସନଟା ହେଲା y, ହେଲା, ଚିନ୍ତା କର ଏମିତି। ତ ମୁଁ ଲେଖିଲି y is equal to x plus c। ତାହେଲେ dy by dx କେତେ ହେବ? ଯଦି y ଟା x plus c ହେଲା, dy by dx କେତେ ହେବ?
1.
1। ତ dy by dx 1 ହେଲା ମାନେ dy ଟା ଆମେ ଲେଖିବା 1 into dx। ତ ତମେ y ର ଡେରିଭେଟିଭ କଲେ dy ପାଉଛ, dy ର ଇଣ୍ଟିଗ୍ରେସନ କଲେ y ପାଇବ, ଓଲଟା ଯିବ। ତ ଯେତେବେଳେ ତମେ ଇଣ୍ଟିଗ୍ରାଲ ଅଫ dy କରୁଛ, ଏଟା ବେସିକାଲି ଇଣ୍ଟିଗ୍ରାଲ ଅଫ 1 dx। ତ ଯଦି ଯେମିତି dy ର ଇଣ୍ଟିଗ୍ରାଲଟା y, ସେମିତି dx ର ଇଣ୍ଟିଗ୍ରାଲଟା କ'ଣ ହବ? X। ତ ତା ସହିତ ଏ କନଷ୍ଟାଣ୍ଟ ଟର୍ମଟା ସବୁବେଳେ ରଖିବ when there is a indefinite integration going on. ହେଲା, କନଷ୍ଟାଣ୍ଟଟା କାହିଁକି ରଖୁଛେ? Because ଗୋଟେ କନଷ୍ଟାଣ୍ଟ ଥାଇପାରେ। Because ଏ କନଷ୍ଟାଣ୍ଟଟା ଯେତେବେଳେ ଡେରିଭେଟିଭ ନେଉଛେ, କନଷ୍ଟାଣ୍ଟର ଡେରିଭେଟିଭ ତ ଜିରୋ ହେଇଯାଉଛି ନା। ତ ଡେରିଭେଟିଭରେ ସେଟା ନାହିଁ। ଏଟା 1 ହେଇପାରେ, 2 ହେଇପାରେ, 10 ହେଇପାରେ, ତ ୟାର ଭ୍ୟାଲ୍ୟୁଟା କ'ଣ ବି ହେଇପାରେ। ତ ତାର ଏକ୍ସପ୍ରେସନଟାରେ ଏମିତି x plus c କରିକି ଲେଖିବ। ଯେତେବେଳେ ସେକେଣ୍ଡ ଇଣ୍ଟିଗ୍ରାଲଟାକୁ ଇଭାଲୁଏଟ୍ କରିବା, ଏଠି ଦେଇଛି ଇଣ୍ଟିଗ୍ରେସନ ଅଫ x dx। ଏଇଟା ତମର ଏଇ ଫର୍ମୁଲା ଲାଗୁଛି, x to the power n dx, ଯୋଉଠିକି n ପାୱାରଟା ଅଛି 1। ତ x to the power n dx, ୟାର ଇଣ୍ଟିଗ୍ରେସନ ରେଜଲ୍ଟ କ'ଣ ମନେ ଅଛି?
X to the power n plus 1 by n plus.
Very good. X to the power n plus 1 by n plus 1 plus c plus constant of integration. ତାହେଲେ ଏଠି ତ n ଟା 1 ଅଛି ନା, ତ x dx ର ଇଣ୍ଟିଗ୍ରାଲ କ'ଣ ହବ?
X square by 2 plus
x square by 2 plus c. ହେଲା, ସିମ୍ପଲ ସିମ୍ପଲ ଇଣ୍ଟିଗ୍ରେସନ। ଏଗୁଡ଼ା ଟିକେ ପ୍ରାକ୍ଟିସ କରିବାକୁ ପଡ଼ିବ ତୁମକୁ। ସେମିତି ହେଲେ ଥାର୍ଡଟା ଦେଖିଲ, integration of 1 by x square dx। ଆଚ୍ଛା, 1 by x square ଟାକୁ ଆମେ କନଭିନିଏଣ୍ଟଲି ଏମିତି ଲେଖିଦେଇ ପାରିବା, x to the power minus 2 dx। ମାନେ ସେଇ x to the power n dx ସେଇ ଫର୍ମର ରହିଲା, n ର ଭ୍ୟାଲ୍ୟୁଟା ଏବେ ମାଇନସ୍ 2। ତାହେଲେ ୟାର ରେଜଲ୍ଟ କେତେ ହେବ? X to the power minus 2 plus 1 by minus 2 plus 1 plus c। ତ x to the power minus 2 plus 1 ମାନେ କ'ଣ?
1 by x.
1 by x। ଆଉ ତଳେ ଗୋଟେ ମାଇନସ୍ 1 ଆସୁଛି, ମାଇନସ୍ 2 ପ୍ଲସ୍ 1। ତ ଏଇଟା basically minus 1 by x plus c। ତମେ ଯଦି ମାଇନସ୍ 1 ବାଇ x ର ଡେରିଭେଟିଭ ନେବ, ତାହେଲେ ତମେ 1 ବାଇ x square ପାଇବ।
1 by x square ର ଇଣ୍ଟିଗ୍ରେସନ କଲେ ଆମେ ମାଇନସ୍ 1 by x ପାଇବା। ହେଲା, ମାନେ ଡିଫରେନ୍ସିଏସନ କଲେ ଯୋଉ ଚେଞ୍ଜଟା ହେଉଛି, ଇଣ୍ଟିଗ୍ରେସନରେ ସେଇ ଚେଞ୍ଜଟା ରିଭର୍ସ ହେଇଯିବ। ସେଥିପାଇଁ ଇଣ୍ଟିଗ୍ରେସନଟାକୁ ଆଣ୍ଟି ଡେରିଭେଟିଭ କି ଆଣ୍ଟି ଡିଫରେନ୍ସିଏସନ ବୋଲି କହନ୍ତି। ତେବେ ଲାଷ୍ଟର ଆନ୍ସର ମୋତେ କହିଲ, ଫୋର୍ଥ ବିଟ୍ର।
7 by 2.
Integral of x to the power 5 by 2 dx equal to କେତେ ଲେଖିବି? X to the power କେତେ ଲେଖିବା? ଏଠି ପାୱାର n ଅଛି 5 by 2।
ଟା ଗୁଣା ହବ ନା?
ମାନେ ଏଠି n ଜାଗାରେ ଅଛି 5 by 2, ତାହେଲେ x to the power n plus 1 ହବ 5 by 2 plus 1 by 5 by 2 plus 1 plus c, ଏ ତ?
Yes sir.
ତ ଏଇଟା କେତେ ହଉଛି? ଓହୋ, ତଳଟାକୁ ଓଲଟେଇ ଦଉଛ।
ଆଜ୍ଞା ସାର୍।
ହଁ, ଠିକ ଅଛି। 2 by 7 into x to the power 7 by 2 plus c, ଏ ତ? ତ ସିମ୍ପଲ ଆଲଜେବ୍ରାଇକ୍ ଫଙ୍କସନ୍ ଯଦି ଅଛି, ଇଣ୍ଟିଗ୍ରାଲ ଗୁଡ଼ାକ ଏଇ ଗୋଟେ ଫର୍ମୁଲା, ଏଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ବହୁତ ଜାଗାରେ ତମର ଏଟା ୟୁଜ୍ ହବ। ପ୍ରୋବାବଲି ଇଣ୍ଟିଗ୍ରେସନ୍ ଯେତେ ତମେ କରିବ ଫିଜିକ୍ସରେ, ଏଇ ଫର୍ମୁଲାଟା ହିଁ ମ୍ୟାକ୍ସିମମ୍ ଜାଗାରେ ଆସେ। ଆଚ୍ଛା, ଦେଖିବା ଆଉ କେତେଟା, ଟିକେ ଟିକେ କମ୍ପ୍ଲିକେସନ୍ ବଢ଼ଉଛି। ତାହେଲେ ବିଟ୍ 5ଟା ଦେଖ, ଏଟା ଦେଇଛି cube root of x square. Cube root of x ସ୍କୋୟାରଟାକୁ ତମେ ଯଦି ଏକ୍ସ ପାୱାର କରିକି ଖାଲି ଲେଖିବ, ଏକ୍ସ ର ପାୱାର କେତେ ଲେଖିବା?
-3.
ହୁଁ, କ୍ୟୁବ୍ ରୁଟ୍ ନଉଛ ମାନେ ପାୱାରଟା କେତେ?
3.
1 by 3। ଯୋଉଟା ତମେ ସ୍କୋୟାର ରୁଟ୍ ଅଫ୍ ଏକ୍ସ ଲେଖୁଛ, ସେଟା ହେଉଛି x to the power half. ଯଦି କ୍ୟୁବ୍ ରୁଟ୍ ଅଫ୍ ଏକ୍ସ ନେଲ, that is x to the power 1 by 3। ଏଟା ଜାଣିଛ କି ନାହିଁ?
Yes sir.
ତ ତାହେଲେ ଏକ୍ସ ସ୍କୋୟାରର କ୍ୟୁବ୍ ରୁଟ୍, ତାହେଲେ ଏକ୍ସ ର ନେଟ୍ ପାୱାର କେତେ ରହିବ? ମାନେ ଏକ୍ସ ସ୍କୋୟାରର କ୍ୟୁବ୍ ରୁଟ୍ କରୁଛ ନା, କ୍ୟୁବ୍ ରୁଟ୍ ମାନେ ପାୱାରଟା 1 by 3। ତ x square power 1 by 3, ଏଇଟାକୁ ଆମେ ଏମିତି ଲେଖିପାରିବା, this is equal to x to the power କେତେ? 2 by 3 dx। କରିହେବ କି ନାହିଁ?
Yes sir.
ତ now it's a simple, n ଜାଗାରେ ଖାଲି 2 by 3 ଅଛି, ତ ରେଜଲ୍ଟ ଆସିବ x to the power 2 by 3 plus 1। 2 by 3 plus 1 କେତେ? 5 by 3 divided by 5 by 3 plus c। ତଳ 5 by 3 ଟାକୁ ତମେ ଉପରେ 3 by 5 କରିପାର ମଲ୍ଟିପ୍ଲାଏ କରିକି। ସେମିତି 6 ନମ୍ବରଟା କ୍ୱିକଲି କୁହ, ୟା ରେଜଲ୍ଟ କେତେ ହବ? ଏଟା ତ ପୁରା ସହଜଟା। କିଏ କହିବ? ପାୟଲ କହିଲୁ। ସୁଶ୍ରୀ ଭୂମିକା, x square dx ର ଇଣ୍ଟିଗ୍ରାଲ ରେଜଲ୍ଟ କ'ଣ? କିରେ, କ'ଣ ମାଇକ୍ ଅନ୍ କରୁନ କେହି? ଅନନ୍ତ? ସୁଶ୍ରୀ ସୁହେନା?
Sir, x cube by 3 plus c.
X cube by 3 plus c.
ଆଚ୍ଛା, ଏବେ 7 ନମ୍ବରରେ ଟିକେ ଅଲଗା ଟାଇପ୍ର ଫଙ୍କସନ୍ ଆସିଲା, 3 sin x plus 2। ତ ଯେତେବେଳେ ତୁମେ ଇଣ୍ଟିଗ୍ରେସନ୍ କରୁଛ, ଯଦି ଦୁଇଟା ଟର୍ମର ସମ୍ ଅଛି, ମାନେ 3 sin x plus 2, ଦୁଇଟା ଟର୍ମକୁ ଆଡ଼୍ କରିଛ, ତ ଇଣ୍ଟିଗ୍ରେସନ୍ କଲାବେଳେ ତୁମେ ସେ ଟର୍ମ ଗୁଡ଼ାକୁ ସେପାରେଟ୍ କରିଦେଇପାରିବ। So it can be integration of 3 sin x dx plus integration of 2 dx. ତାପରେ ଯଦି ତୁମର କିଛି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହେଇଛି, ଏଠି 3 ମଲ୍ଟିପ୍ଲାଇ ହେଇଛି, ଏଠି 2, ଏଗୁଡ଼ା କନଷ୍ଟାଣ୍ଟ ଅଛି, ତାକୁ ତୁମେ ଇଣ୍ଟିଗ୍ରେସନ୍ ବାହାରକୁ ନେଇଗଲେ ଚଳିବ। ତ this is 3 integral of sin x dx plus 2 into integral of dx. ତ this is now 3। ଆଚ୍ଛା, sin x dx ର ଇଣ୍ଟିଗ୍ରାଲ ଶିଖିଲଣି?
Yes, sir.
କେତେ?
Minus cos x.
Very good. ତ 3 into minus cos x ଆଉ plus 2 integral of dx କେତେ? ଇଣ୍ଟିଗ୍ରାଲ ଅଫ dx ଟା ଏବେ କରିଥିଲ?
2x plus c.
ସେଟା 2x ଲେଖ, ଇଣ୍ଟିଗ୍ରେସନ କନଷ୍ଟାଣ୍ଟଟା ଗୋଟିଏ ରଖ, ମାନେ ଏଠି ଗୋଟେ c, ଏଠି ଗୋଟେ c, ଦୁଇଟା ଇଣ୍ଟ୍ରୋଡ୍ୟୁସ କରିବା ଦରକାର ନାହିଁ, ହେଲା। Overall there is a single integration constant. ତୁମର ଫଙ୍କସନାଲ ପାର୍ଟଟା ଏତିକି ରହିଲା, ପ୍ଲସ୍ ସି ଆଉ। This is how you can evaluate this. ସେମିତି ହେଲେ ଲାଷ୍ଟଟା ଦେଖିଲ, 8 ନମ୍ବରଟା। ଏଟା ଅଛି integral of 3 by 5 x to the power 5 by 3 dx। ତ ତାକୁ ଇଭାଲୁଏଟ୍ କଲାବେଳେ ତମେ 3 ବାଇ 5 ବାହାରକୁ ନେଇଯାଅ, x to the power 5 by 3 dx। ତ this is 3 by 5 into x to the power 5 by 3 ର ଇଣ୍ଟିଗ୍ରେସନ କ'ଣ ହବ? X to the power କେତେ?
8 by 3.
8 by 3 by 8 by 3 plus c। ତ ତାକୁ ତମେ ଏଠି ମାନେ ଗୋଟେ କନଷ୍ଟାଣ୍ଟ ଅଛି, ଏଠି ଗୋଟେ କନଷ୍ଟାଣ୍ଟ ଅଛି, ତାକୁ କମ୍ବାଇନ୍ କରିଦେଇକି ଗୋଟେ ସିଙ୍ଗଲ କନଷ୍ଟାଣ୍ଟ କରିଦେଲେ ବି ଚଳିବ। ତ 8 ବାଇ 3ଟା ମଲ୍ଟିପ୍ଲାଏ ହେଇଯିବ 3 by 8, so that remains 9 by 40 into x to the power 8 by 3 plus c, ଏମିତି ଆସିବ। ଏଇ ଟାଇପ୍ର ଜିନିଷ ଆଉ ଫଙ୍କସନ୍ର ନେଚରକୁ ନେଇକି ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ। ଆଚ୍ଛା, ଆଉ କେତେ ଗୁଡ଼ିଏ ସେମିତି ସିମ୍ପଲ୍ ଫଙ୍କସନ୍ ଅଛି ଦେଖ। 9 ନମ୍ବରଟା ଦେଖ, କରିକି ମୋତେ କହିଲ ରେଜଲ୍ଟ କ'ଣ ଆସିବ। ଇଣ୍ଟିଗ୍ରେସନ୍ ଅଫ୍, ଏଠି ଅଲଗା ଅଲଗା କରିଦେଇ ପାରିବି କି ନାହିଁ? Integration of x square dx minus 2 into integration of x dx plus 1 dx ଟା ହେଉଛି ଇଣ୍ଟିଗ୍ରେସନ୍ ଅଫ୍ dx। ଏମିତି ଲେଖି ହେବ କି ନାହିଁ? ସବୁ ଯାକ ଟର୍ମକୁ ଆମେ ସେପାରେଟ୍ କରିଦେଲେ। ତ x square dx ର ଇଣ୍ଟିଗ୍ରାଲ କ'ଣ?
X cube by
X cube by 3.
X cube by 3 minus 2x, 2 ତ ରହିଲା ଅଲଗା, x dx ର integral x square by 2 plus dx ର integral x plus last କୁ ଗୋଟେ ଇଣ୍ଟିଗ୍ରେସନ କନଷ୍ଟାଣ୍ଟ ପସେଇବ। ହଁ, ତାକୁ ସିମ୍ପ୍ଲିଫାଇ କଲେ ଏ ଦୁଇଟା 2 ଖାଲି କ୍ୟାନସେଲ ହେଇଯିବ। ତ x cube by 3 minus x square plus x plus c, that's the result of integration. ସେମିତି ହେଲେ ଏଇଟା ଦେଖ, integration of x to the power minus 3 by 2 plus x square dx। ତ ତାକୁ ଆମେ ଏମିତି ଲେଖିପାରିବା, half into integration of x to the power minus 3 dx plus integration of x square dx। ଠିକ ଲେଖିଲି? ତ ପ୍ରଥମ part x to the power minus 3 dx ତାର ଇଣ୍ଟିଗ୍ରେସନ ରେଜଲ୍ଟ କ'ଣ ହବ? X to the power minus 2 by minus 2 ହବ କି ନାହିଁ? ପ୍ଲସ୍ ଏକ୍ସ ସ୍କୋୟାର ଡିଏକ୍ସଟା ହବ ଏକ୍ସ କ୍ୟୁବ୍ ବାଇ 3। ଦେଖିଲ, ଚେକ୍ କଲ, ଠିକ୍ କଲି କି ନାହିଁ?
Yes, sir.
ତ ଏଟାକୁ ସିମ୍ପ୍ଲିଫାଇ କରିକି ଟିକେ ଲେଖିଲେ minus 1 by 4 x square plus x cube by 3 ଏମିତି ଆସୁଛି। X to the power minus 2ଟା ଡିନୋମିନେଟରରେ x square ହେଇକି ରହିବ। ଆଚ୍ଛା, ଏଇଟା ଦେଖି ମୋତେ କିଏ କହିପାରିବ କହିଲ? 11 ନମ୍ବରଟା, integration of dx by 4x। ତମେ ସମସ୍ତେ କରିକି ମୋତେ କୁହ କେତେ ପାଉଛ। ଯଦି ଠିକ୍ ହେଲା ଭଲ କଥା, ଠିକ୍ ନହେଲେ ଡିସ୍କସ୍ କରିବି। ଏଇଟା ଫର୍ମୁଲା ତମକୁ ଶିଖା ହେଇଛି କି ନାହିଁ? Integration of dx by x, ଏଟା ହେଉଛି ln x, ln x, ln x plus c। ଏଟା ଜାଣିଛ? ଏ ଫର୍ମୁଲାଟା ଶିଖା ହେଇଛି ନା ଶିଖା ହେଇନି? ମାନେ ବେସିକାଲି ତମେ ଯେତେବେଳେ ଏଇ ଆଲଜେବ୍ରାଇକ୍ ଫର୍ମଟା ନଉଛ, ଏଇ ଯୋଉ ଫର୍ମୁଲାଟା ନଉଛ, ଏଇ ଫର୍ମୁଲାରେ ଗୋଟେ କଣ୍ଡିସନ ଥାଏ, n is not equal to minus 1, because if n becomes equal to 1, a minus 1, ତାହେଲେ ଏଟା minus 1 plus 1 power 0 ହେଇଗଲା, ଏଠି ବାଇ 0 ହେଇଗଲା, ତ ଏଟା ଅନଡିଫାଇନ୍ଡ ହେଇଯାଉଛି। ବାଇ 0 ହେଇଗଲା ନା, 0ରେ ଡିଭାଇଡ ହେଇଗଲା। ତେଣୁ n ଟା ମାଇନସ୍ 1 ନଥିଲା ବେଳେ ତମେ ଏଇ ଫର୍ମୁଲା ଲଗେଇବ। Dx by x କଲେ ମାନେ ଏଠି ବେସିକାଲି x ର ପାୱାରଟା କେତେ? Minus 1। This is x to the power minus 1 dx। ତ ଏଇଟା ସେ ଏକ୍ସେପସନ୍ କେସ୍ଟା ଯୋଉଠି n ସେଇ ଆଲଜେବ୍ରାଇକ୍ ଫର୍ମଟା ଆପ୍ଲାଇ ହବନି। ତ dx by x ର ଇଣ୍ଟିଗ୍ରେସନ୍ ହେଉଛି ln x plus c। Ln x ଟା କ'ଣ? It is log x, base ହେଉଛି e। ଏଟା ଶିଖିଛ ଟି? ଏଟା ଜାଣିଛ ନା ଜାଣିନ ଏଇ ଏକ୍ସପ୍ରେସନଟା? କିରେ, ୟେସ୍ ନୋ କିଛି ଆନ୍ସର ନାହିଁ?
Yes, sir.
ତ ଏଠି ସେଇ ଫର୍ମୁଲାଟା ଆପ୍ଲାଏ କରିବ। ତ ତମେ ଯୋଉ କହୁଛ ଲନ୍ 4x ଲେଖିଦବ, ସେମିତି ନାହିଁ। 1 ବାଇ 4ଟା ଗୋଟେ କନଷ୍ଟାଣ୍ଟ, ସେଟା ବାହାରକୁ ନେଇଯାଅ, ଆଉ ଇଣ୍ଟିଗ୍ରେସନ ଭିତରେ ରହିଲା dx by x। So this is 1 by 4 into dx by x ର ଇଣ୍ଟିଗ୍ରାଲ ହେଲା ln x plus c ହେଲା, ln x by 4 plus c।
Yes. Sir, ଟିକେ ଆଉଥରେ କହିବେ?
1 ଏଇ ଫର୍ମୁଲାଟା ଜାଣିଛ ତ ଇଣ୍ଟିଗ୍ରେସନର? ମାନେ ଏଭ୍ରିଥିଙ୍ଗ ଡିପେଣ୍ଡସ୍ ଅନ୍ this. ତମେ ଏଇଟା ଆଗରୁ ଶିଖିଛ କି ନାହିଁ? ନ ଶିଖିଥିଲେ ତାକୁ ଟିକେ ବୁଝେଇବାକୁ ପଡ଼ିବ ମୋତେ।
ଆଜ୍ଞା ସାର୍, ଟିକେ ବୁଝେଇ ଦିଅନ୍ତୁ।
ଏଇଟା ଜାଣିଛ ଆଗରୁ ତ ନା ବୁଝେଇବି?
ସାର୍, ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା ଦେଖେ, ମନେକର ତମେ ଗୋଟେ ଫଙ୍କସନ୍ ନେଲ ln x, y equal to ln x। ତ ୟାର ଡେରିଭେଟିଭଟା ଶିଖିଛ? Ln x ର ଡେରିଭେଟିଭ କେତେ? ଏଇଟା ତ ଜାଣିଛ, ଏଟା କହିଛ ମତେ।
ଏଇଟା ଜାଣିଛ ନା ଜାଣିନରେ?
ସାର୍, ସେଇଟା log x।
ହଁ, ମାନେ that is log x to the base e। Log ର ବେସ୍ଟା ଏଠି ଏକ୍ସପୋନେନ୍ସିଆଲ ବେସ୍, ଏକ୍ସପୋନେଣ୍ଟ ବେସ୍। ତ ସେଟାକୁ ln ବୋଲି ଲେଖନ୍ତି, ତାର ସିମ୍ବଲ ହେଉଛି ln। ତମେ କେମିତି ଶିଖିଛ? ln ଶିଖିଛ ନା ଏମିତି ଶିଖିଛ?
ସେ ଏମିତି ଶିଖିଛୁ, log e।
ଆଚ୍ଛା, ତ ଏଇ ଯୋଉ log to the base e, ତାକୁ ଗୋଟେ ସ୍ପେଶାଲ ସିମ୍ବଲ ଦିଅନ୍ତି, ln ଲେଖି ଦିଅନ୍ତି। ତ ୟାର ଡେରିଭେଟିଭଟା 1 ବାଇ x ଜାଣିଛ ଟି?
Yes, sir.
ତ ଏଇ ଜିନିଷଟା ହିଁ ମୁଁ ln x ଲେଖୁଛି। ହଁ, ସେଇଟା ବୁଝିପାରୁନ। ତ ୟାର ସିମ୍ବଲ ମାନେ log e, log x to the base e ଯାହା, ସେଟାକୁ ଆମେ ln x ବୋଲି ଲେଖୁଛେ, ସେମ୍ ଥିଙ୍ଗ। ତେଣୁ ln x ର ଡେରିଭେଟିଭ ହେଲା 1 ବାଇ x। ତ ବେସିକାଲି ମୁଁ କରୁଛି d ln x by dx, ଏଟା ହେଲା 1 ବାଇ x। ତ ତାମାନେ d of ln x is dx by x। ତ ତମେ ଯଦି ଇଣ୍ଟିଗ୍ରେସନ କରିବ, d of ln x ହେଉଛି ln x is equal to dx by x ର ଇଣ୍ଟିଗ୍ରାଲ ଏମିତି ଆସୁଛି। ମାନେ ln x ର ଡେରିଭେଟିଭ ହେଲା 1 by x, ତାହେଲେ 1 by x ର ଇଣ୍ଟିଗ୍ରେସନ କଲେ ln x ପାଇବ ଆଉ କଣ, ଓଲଟାଟା ଜାଣିପାରିଲ? ଏଠି ଯୋଉଟା ୟୁଜ୍ କଲି ଏଇ ଫର୍ମଟା, ଏଇଟା ବି ଗୋଟେ ଷ୍ଟାଣ୍ଡାର୍ଡ ଇଣ୍ଟିଗ୍ରେସନ ଫର୍ମୁଲା, ଏଇଟା ମନେ ରଖିବ। Dx by x ର ଇଣ୍ଟିଗ୍ରାଲ ହେଉଛି ln x, ln x କିମ୍ବା log x to the base e ଯେମିତି ଲେଖିବାକୁ ଚାହୁଁଛ ଲେଖ, both of them are same। ଦେଖ, ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଏବେ ଦେଖିଲ, ମୁଁ ମନେକର ln x ର ଡେରିଭେଟିଭ ନ ନେଇକି ମୁଁ y ଟାକୁ ନେବି ln 4x। ତ ୟାର ଡେରିଭେଟିଭ dy by dx କେତେ ଲେଖିବା?
So 1 by 4.
1 by 4 କେମିତି? Ln x ର ଡେରିଭେଟିଭ ହେଉଛି 1 by x, ତ ln 4x ର କେତେ ହେବ?
4.
4 କ'ଣ ମ? Dy by dx ମାନେ କ'ଣ? D of ln 4x by dx। ଏଇଟାକୁ ତମେ ଚେନ୍ ରୁଲ୍ ପକେଇକି ଲେଖିଲେ d ln 4x by d 4x into d 4x by dx ଏମିତି ଲେଖିବ। ତ ଯେମିତି d ln x by dx ଟା ହେଉଛି 1 by x, x ଜାଗାରେ ଯଦି 4x ଅଛି, ୟାର ରେଜଲ୍ଟ ହେବ 1 by 4x। ଆଉ d of 4x by dx କେତେ? 4। ତାମାନେ ଏଟାର ବି ରେଜଲ୍ଟ 1 by x ହିଁ ହେବ। ବୁଝିପାରିଲ ମୋ କଥାଟା? କିମ୍ବା ତାକୁ ଏମିତି ଦେଖ, ତମେ ଲଗ୍ର ଏଇ ପ୍ରପର୍ଟିଟା ଶିଖିଛ କି ନାହିଁ? ଆଉ ଗୋଟେ ପେଜକୁ ପଳାଉଛି।
ଏଇଟା ଲଗ୍ରେ ଶିଖିଛ, ଲଗ୍ ଏ ବି ମାନେ log of a product is log a plus log b। ଏଇଟା ତମକୁ ଲଗାରିଦମରେ ଶିଖା ହେଇଛି କି ନାହିଁ? କ'ଣ ରେ, ମନେ ପଡୁଛି ନା ମନେ ପଡୁନି?
Yes, sir.
ଯେମିତି ଧର ଅଛି ଲଗ୍ 20, ତ ଲଗ୍ 20, 20ଟା ହେଉଛି କ'ଣ? ତମେ ଧର 20 କହିବ 2 ପ୍ଲସ୍ 10, ତ this is log, sorry, 20 ହେଲା 2 ଇଣ୍ଟୁ 10, ତ log 2 into 10 is log 2 plus log 10. So this is a very common property that we use to evaluate log. ତ ln ଯୋଉ ଲେଖୁଛ ସେଟା ବି ଗୋଟେ log ହିଁ, ତାର ବେସ୍ଟା ହେଉଛି e। ତ ln 4x ଯୋଉଟା ଲେଖିଛେ ତାକୁ ଆମେ ଭାଙ୍ଗିକି ଲେଖିକି କ'ଣ ଲେଖିପାରିବା? Ln 4 plus ln x। ତ ତମେ ଯେତେବେଳେ dln 4x by dx evaluate କରୁଛ, ତ ବେସିକାଲି ତମେ ଏଇ ଦୁଇଟାର ଡେରିଭେଟିଭ କାଢ଼ିବ। ତ that will be equal to dln 4 by dx ଆଉ dln x by dx। Ln 4ଟା କ'ଣ? କନଷ୍ଟାଣ୍ଟ, ତ କନଷ୍ଟାଣ୍ଟର ଡେରିଭେଟିଭଟା 0 ହେଇଯିବ, ପ୍ଲସ୍ dln x by dx ଟା କେତେ ହେବ? 1 by x। ଜାଣିବୁସ୍ ତ? ତ ତୁମେ ଲଗାରିଦମର ପ୍ରପର୍ଟି ୟୁଜ୍ କରିକି ଡେରିଭେଟିଭ ବାହାର କର, କିମ୍ବା ଏଠି ଯେମିତି କଲି ଚେନ୍ ରୁଲ୍ ପକେଇକି ବାହାର କର। dln 4x ର ଡେରିଭେଟିଭ ହେଉଛି 1 by x, ହେଲା, 4ଟା ସେଠି ରହିବନି। ତେବେ ଏଇ ଯୋଉ ଇଣ୍ଟିଗ୍ରେସନଟା ମୁଁ କଲି, କୁଆଡ଼େ ଗଲା ଏଟା? Dx by 4x ର ଇଣ୍ଟିଗ୍ରେସନ କରୁଛ, ମୁଁ ରେଜଲ୍ଟଟାକୁ ଏତିକି ଲେଖିଲି, ଏଟା ଠିକ ଲେଖିଛି ନା ଭୁଲ ହେଇଗଲା କ'ଣ? କ'ଣ ଜାଣିପାରୁଛ? ଯୋଉଟା ତମେ ଆଗ କହିଲ, କେତେ ଜଣ କହିଲ ନା ln 4x, ତ ମୁଁ ଯଦି dx by 4x ର ଇଣ୍ଟିଗ୍ରାଲଟାକୁ ln 4x ଲେଖିଥାନ୍ତି, ln 4x plus c, ତାହେଲେ ଠିକ ହେଇଥାନ୍ତା ନା ଭୁଲ ହେଇଥାନ୍ତା?
ସେ ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା ସାର୍।
ହେଲା, କାହିଁକି ଭୁଲ ହେଇଥାନ୍ତା? ଆମେ ଦେଖୁଛେ ln 4x ର ଡେରିଭେଟିଭ, ଏଠି ln 4x ର ଡେରିଭେଟିଭ କାଢ଼ିଲେ ଏଟା 1 by x, not 1 by 4x, ହେଲା, ସେଇଟା ଟିକେ ଆୱେର ରହିବ। ତେଣୁ ବେସିକ୍ ରୁଲ୍ ହେଲା, ଯଦି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଇ ହେଇକି ଅଛି, ଆଗ ସେ କନଷ୍ଟାଣ୍ଟଟାକୁ ଇଣ୍ଟିଗ୍ରେସନ ବାହାରକୁ ନେଇଯାଅ, ବାକି ଯେତିକି ଫଙ୍କସନ୍ ଭିତରେ ରହିଲା, ଇଣ୍ଟିଗ୍ରେସନ ଭିତରେ ରହିଲା, ତାର ଇଣ୍ଟିଗ୍ରାଲଟାକୁ ଇଭାଲୁଏଟ୍ କର, ସେଥିରୁ ତମେ ଠିକ୍ ଆନ୍ସରଟା ପାଇବ। ତ ସେଭଳିଆ ଏଠି ଆଉ ଗୋଟେ ଫଙ୍କସନ୍ ଅଛି, ଏଟାକୁ ତମେ ନିଜେ ଟ୍ରାଏ କରିବ। ଏଇ କ୍ୱେଶ୍ଚନଟା, ଏଟା ସିମ୍ପଲ ଆଲଜେବ୍ରାଇକ୍ ଫଙ୍କସନ୍ ଅଛି। ଜାଣିପାରିଲ ତ? ନହେଲେ ଏଟା ଦେଖିବା କରିକି ମୋତେ କହିଲ କେତେ ଆସିବ। ଏଟା ଗୋଟେ ନୂଆ ପେଜକୁ ନେବାକୁ ପଡ଼ିବ। ଫଙ୍କସନଟା ହେଉଛି 2 minus 5 by x square dx। ଆଚ୍ଛା, ଏଇଠି କରିଦେବା। Integration of 2 minus 5 by x square into dx କେମିତି କରିବା?
ପ୍ରଥମେ ତ ଗୋଟେ ଡିଫରେନ୍ସ ଫର୍ମରେ ଅଛି, ଟୁ ମାଇନସ୍ ସମଥିଙ୍ଗ ଅଛି, ତ ସେପାରେଟ୍ କରିଦିଅ। Integration of 2 dx minus integration of 5 by x square dx। ତାପରେ ତମେ କନଷ୍ଟାଣ୍ଟ ଗୁଡ଼ାକୁ କାଢ଼ିଦିଅ। ତ ଟୁ ଡିଏକ୍ସରେ two into integral of dx ରହିବ, minus 5 by x square, ଫାଇଭଟା constant ଅଛି, ବାହାରକୁ ନେଇଯାଅ, ଭିତରେ ରହିଲା dx by x square। ତ ପ୍ରଥମ ଟର୍ମଟା ଟୁ ଡିଏକ୍ସର ଇଣ୍ଟିଗ୍ରାଲ କ'ଣ? 2x। Second ଟର୍ମଟା କହିଲ କ'ଣ ହବ? Dx by x square integral. Dx by x square ତାର ଇଣ୍ଟିଗ୍ରାଲ କ'ଣ ହବ?
So ln x square.
Ln x square ସେମିତି ହୁଏନି। ଏଟା କେବଳ ଦେଖେ, ଆଉ ଥରେ କନଫ୍ୟୁଜନ ହଉଛି। X to the power n dx ଇଣ୍ଟିଗ୍ରାଲଟାକୁ ତମେ ଇଭାଲୁଏଟ୍ କଲେ this is x to the power n plus 1 by n plus 1 plus c, ଯଦି n ଟା not equal to minus 1 ହେଲା, if n is not equal to minus 1। ଯଦି n ଟା minus 1 ହେଲା, minus 1 ହେଲା ମାନେ କ'ଣ? X to the power minus 1 means 1 by x, ତ dx by x ଯଦି ସେମିତି ରହିଲା ତାହେଲେ ଏଇଟା ଇକ୍ୱାଲ୍ ଟୁ ହେଇଯିବ ln x, ln x plus c if n is equal to minus 1। Main function ମାନେ ଇଣ୍ଟିଗ୍ରେସନର ଫର୍ମାଟଟା ଏଇଆ, n ଟା ମାଇନସ୍ 1 ଅଛି ନା ଆଉ କ'ଣ ଅଛି ତାକୁ ନେଇକି ତମେ ଦୁଇଟା ରେଜଲ୍ଟ ପାଉଛ। ତ ଏଠି ବି ଏଇ ଯୋଉ ଫଙ୍କସନଟା ଦେଇଛି ଏଟା ଏଇ ଫର୍ମର ହିଁ। N ର ଭ୍ୟାଲ୍ୟୁ କେତେ? ମୁଁ ଯଦି ଏଟାକୁ x to the power n dx ଫର୍ମରେ ପକେଇବି, what is the n here? N ର ଭ୍ୟାଲ୍ୟୁ କେତେ ଅଛି?
Minus 2.
Minus 2.
ତେଣୁ ମାଇନସ୍ 1 ତ ନାହିଁ। ମାଇନସ୍ 1 ନାହିଁ ଯଦି ତମେ ln x ଫର୍ମାଟକୁ ଯିବନି। ତ ମାଇନସ୍ 1 ଛଡ଼ା ବାକି ଯାହା ଥିବ ତମର ଏକ୍ସପ୍ରେସନଟା ଏଇଥିରୁ ଆସିବ। ତାହେଲେ କୁହ କେତେ ଲେଖିବି?
Sir, minus 5 by x.
Minus 5
By x.
ନାଇଁ। ଫାଇଭଟାକୁ ଛାଡ଼େ, ରେଜଲ୍ଟଟା କହ। ଏକ୍ସ ଟୁ the power କେତେ ରହିବ? Minus 1।
So minus 1 by 5x.
Minus କେମିତି ପ୍ଲସ୍ ହେଇଯିବ ନା? ସରି, ମାଇନସ୍ 1, ମାଇନସ୍ 5, ତଳେ ଗୋଟେ ମାଇନସ୍ 1 ରହିବନି କିରେ?
ଆଜ୍ଞା ସାର୍।
ତ ଏଟା ପ୍ଲସ୍ 5 ବାଇ ଏକ୍ସ ହେଇଯିବ, ହେଲା। ତ ଏଟାକୁ ଯଦି ଫର୍ମାଟ୍ କରିକି ଲେଖିବା, it is 2x plus 5 by x plus c। ବୁଝିପାରିଲ?
Yes, sir.
Yes, sir.
ତ ଆଇଡ଼ିଆଟା ହେଉଛି ତମେ ହଁ, ଏଇ ଫଙ୍କସନଟାର ଯଦି ଡେରିଭେଟିଭ ବାହାର କରିବ ତାହେଲେ ଏଇଟା ପାଇବ, ଆଉ ଏଇ ଫଙ୍କସନର ଇଣ୍ଟିଗ୍ରେସନ କଲେ ଏଇଟା ପାଇବ, ଆଣ୍ଟି ଡେରିଭେଟିଭ।
Yes, sir.
ତ ଏଇ ଯୋଉ ତିନିଟା ଫର୍ମ, ମାନେ ଗୋଟେ ହେଲା ତମର ମେନ୍ ତ ଆଲଜେବ୍ରାଇକ୍ ଫର୍ମଟା x to the power n dx, ଆଉ ଏଲ୍ ଏନ୍ ଏକ୍ସ ବାଲା ଯୋଉ ଫର୍ମୁଲାଟା ଆସିଲା, ମାନେ ଏକ୍ସ ଏନ୍ଟା ମାଇନସ୍ 1 ହେଲେ କ'ଣ କରିବ ତାର ଆଇଡ଼ିଆ କ୍ଲିୟର ଦରକାର। ଆଉ ଟିକେ ଟିକେ ତମର ଦରକାର ହେବ ଯୋଉ ସାଇନ୍ କସ୍ ଏଗୁଡ଼ାକ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଅନ୍ୟ ଟାଇପ୍ର ଫଙ୍କସନ୍ର ପରେ ପଢ଼ିବ ମ୍ୟାଥମେଟିକ୍ସରେ। ଇଣ୍ଟିଗ୍ରେସନର ବହୁତ ପ୍ରକାର ଟେକ୍ନିକ୍ସ ଅଛି, ସେଟା ପରେ ଡିଟେଲରେ ପଢ଼ିବ। ଏବେ ପାଇଁ ଏତିକି ଭଲସେ ପ୍ରାକ୍ଟିସ୍ କରିକି ଯେମିତି ୱିଦାଉଟ୍ କନଫ୍ୟୁଜନ୍ କରିପାରିବ ସେଟା ଏନସିଓର କର।